ତମ ପାଦ ତଳେ କୋଟି କୋଟି ପ୍ରଣାମ।
ସାଗର ସୁନା ରୂପା ମତେ ପାଗଳି କରିଦେଇଛି। ଏ ଦୁନିଆରେ ଅନେକ ପୁରୁଷ ଦେଖିଛି, ହେଲେ ତାଙ୍କଠାରୁ ସୁନ୍ଦର କେହି ବି ନାହାନ୍ତି। ଆଉ ସେଇଥିପାଇଁ ତାଙ୍କୁ ପଟେଇ ମୁଁ ବାହା ହେଇ ପଡ଼ିଛି।
ତାକୁ ବାହା ହେବା ପୂର୍ବରୁ କେବେ ଜାଣିବାକୁ ଚେଷ୍ଟା କରିଥିଲ ସେ ବାହା ହେଇଛି କି ନାହିଁ? କେବେ ବୁଝିବାକୁ ଚେଷ୍ଟା କରିଥିଲ ଘରେ ତାର ସ୍ତ୍ରୀ ଅଛି କି ନାହିଁ?
ମୁଁ କାହିଁକି ଜାଣିବି? ମୁଁ କାହିଁକି ବୁଝିବି? ସିଏ ତ ମତେ ଭଲ ପାଇକି ବାହା ହେଇଛନ୍ତି।
ତାକୁ ମାରିଦେବୁ ନା କଣ?
ମରିଯାଉ ସେଇଟା, ମରିଯାଉ। ସେ ମୋ ସିନ୍ଦୁର ଫରୁଆକୁ ଭାଗ ବାଣ୍ଟି ଦେଇଛି, ସେ ମୋ ଅଧିକାରକୁ ଛଡ଼େଇ ନେଇଯାଇଛି, ସେ ମରିଯିବା ଉଚିତ।
ତୁ ରହ, ବ୍ୟବସ୍ଥା ମୁଁ କରୁଛି, ରହ, ବ୍ୟସ୍ତ ନା, ରହ ତୁ। ଏଇ ଚାଲ, ମୋ ସାଙ୍ଗେ ଥାନାକୁ ଚାଲ, ଥାନାକୁ ଚାଲ।
ମୁଁ କାହିଁକି ଥାନାକୁ ଯିବି? ମୋର ଦୋଷ କଣ?
ଦୋଷ କଣ? ଥାନାକୁ ଗଲା ପରେ ତୁ ଜାଣିବୁ ତୋ ଦୋଷଟା କଣ ଅଛି। ଚାଲ ଚାଲ ଚାଲ।
ମୋ କଥା ଟିକେ ଶୁଣନ୍ତୁ, ମୁଁ କାହିଁକି ଥାନାକୁ ଯିବି?
ଇଏ ଏଇଟା କଣ ତା ଭଉଣୀ ଦେଖିକି ପଳେଇଲା? ଇଏ ଏଇଟା କଣ ବାଘୁଣୀଟା ନା କଣ? ହେ ମା, ହେ, ତୋ ସ୍ୱାମୀର କଣ ମାଛ ଭିତରେ କିଛି ନାହିଁ, ଗୋଟେ ବାଘୁଣୀଟାକୁ ଆଇ ପଡିଛି।
ମୁଁ ବି ସାଗରକୁ ବାହା ହେଇ ଭୁଲ କରିଛି ବାବା। ଆଜି ମୁଁ ବୁଝୁଛି, ଭଲ ପାଇବା ଭୁଲ, ପ୍ରେମ କରିବା ପାପ, ଖାଲି ପାପ ନୁହଁ, ମହାପାପ। ଆଜି ମୁଁ ନିଜ ମୁହଁରେ ସ୍ୱୀକାର କରୁଛି ବାବା, ଆପଣଙ୍କ ଇଚ୍ଛା ବିରୁଦ୍ଧରେ ବାହା ହେଇ ମୁଁ ମହା ଭୁଲ କରିଛି ବାବା। ମୂଳା ଲଟେଇରୁ ସୁନା ଛିଡ଼ିଗଲା ପରେ ପୁଣି ସେମିତି ଆକାଶର ହୁଏନି କି ପୃଥିବୀର ହୁଏନି। ମୋ ଅବସ୍ଥା ଠିକ ସେଇଆ ହେଇଛି ବାବା। ନା ମୁଁ ଏବେ ମୋ ବାବାଙ୍କର ଝିଅ, ନା ମୁଁ ଏବେ ମୋ ସ୍ୱାମୀଙ୍କର ସ୍ତ୍ରୀ। ମୁଁ କେବେ ଭାବିନଥିଲି ବାବା, ମୋ ଜୀବନ ଚଲା ବାଟରେ ଏମିତି ଗୋଟେ ଛକ ଆସିବ, ଯୋଉ ଛକରେ ଠିଆ ହେଇ ମୋ ଆଖିରୁ ଲୁହ ଗଡ଼େଇବି। ଭାବିନଥିଲି ମୁଁ କେବେ। ବଞ୍ଚେଇ ଦିଅନ୍ତୁ ବାବା, ଏ ବିପଦରୁ ମତେ ବଞ୍ଚେଇ ଦିଅନ୍ତୁ, ରକ୍ଷା କରନ୍ତୁ ଏ ବିପଦରୁ ବାବା, ବଞ୍ଚେଇ ଦିଅନ୍ତୁ ମତେ।
ଉଠ, ତୁ ବଞ୍ଚିବୁ, ତତେ ମୁଁ ବଞ୍ଚେଇ ଦେବି। ମୁଁ ପରା ତୋ ବାପା, ତୋତେ ମୁଁ ବଞ୍ଚେଇ ଦେବି। ତୋ ବଞ୍ଚିବା ପାଇଁ ଏତିକି ହିଁ ଯଥେଷ୍ଟ।
ବାବା, ଇଏ
ଇଏ ସେ ସାଗର ମୁହଁରେ ଢାଳିବ।
ନାଇଁ ବାବା, ସାଗର ମତେ ଏସିଡ୍ ନାଇଁ ବାବା, ନାଇଁ ନାଇଁ।
ଏ ଶୁଣ, ତୁ ଜାଣିନୁ, ତୋତେ ମାରିବା ପାଇଁ ତୋ ଖାଇବାରେ ସେ ବିଷ ମିଶେଇଥିଲା। ତାର ସେ ସୁନ୍ଦର ମୁହଁଟାକୁ ଦେଖି କଲେ କଲେ କୌଶଳେ ସେ ତାକୁ ବାହାରି ପଡ଼ିଲା। ତା ମୁହଁଟା ପୋଡ଼ି ଜଳି ଅଙ୍ଗାର ହେଇଗଲା ପରେ ତା ସ୍ତ୍ରୀ ହବା ତ ଦୂରର କଥା, ସେ ତା ମୁହଁକୁ କେବେ ଚାହିଁବ।
କିନ୍ତୁ ବାବା ମୁଁ
କିନ୍ତୁ ସୁତରାଂ ମତେ ଫାଷ୍ଟ କରିକି ଅଭ୍ୟାସ ଯଦି ପ୍ରୟୋଗ କରିବ, ତାହେଲେ ତୋ ପାଇଁ ମୁଁ କିଛି କରିପାରିବିନି। ସାଗର ପୁଣି ତୋ ସଉତୁଣୀ ରହିଯିବ। ରହିଲା ସେ ଭୁଲିବୁନି, ତୋତେ ମାରିବା ପାଇଁ ତୋ ଖାଇବାରେ ସେ ବିଷ ମିଶେଇଥିଲା। ଯଦି ତା ମୁହଁରେ ତୁ ଏସିଡ୍ ନ ଢାଳିବୁ, ସାଗର ପୁଣି ତୋ ସଉତୁଣୀ ରହିଯିବ। ମୋ ଘର ଭିତରେ ଅଛି, ମୁଁ ଦେଖୁଛି ତୁ କଣ କରୁଛୁ।
ଆରେ କଣ ହେଲା, କାନ୍ଦୁଛ କାହିଁକି? ଏ ଶୁଣ, ତମେ କଣ ହେଲା, ମନ ଦୁଃଖ କାହିଁ କରୁଛ? ଶୁଣ, ତମେ ଯଦି ମନ ଦୁଃଖ କଲେ ତମ ମୁହଁରେ ନିଆଁ ଲାଗିଯିବ। ଏଇ, ଆରେ କଣ ହେଲା, ତମେ କାନ୍ଦୁଛ କାହିଁକି? ଶୁଣ, ପ୍ଲିଜ କାନ୍ଦନି। ଦେଖ ଶୁଣ, ମୁଁ ସବୁ ସହିପାରିବି, ତମ ଆଖିରେ ଲୁହ ଦେଖିଲେ ମୁଁ ଜମା ସହିପାରିବିନି। ମୁଁ ସତ କହୁଛି ସୁଲୋଚନା, ତମ ଆଖି ଲୁହ ଛାଡ଼ିଲେ ମୋ ଆଖି ଲୁହ ଛାଡ଼ିଲେ। ଏ ଶୁଣ, ମୋ କଥା ଶୁଣ। ଶୁଣ, ମୁଁ କହିବି ଦେଖିଲ ନାହିଁ, ସାଙ୍ଗ ବାହାଘର ଫେରିବ ଟିକେ ଲେଟ୍ ହେଇଛି, ତାପରେ ତ ମନ ଦେଇକି କାନ୍ଦୁଛ। ପିଲା ହେଲା, ମୋର ଭୁଲ ହେଇଯାଇଛି, ଏମିତି ଭୁଲ କେବେ କରିବିନି। ଏ ଶୁଣ ପ୍ଲିଜ, ଶୁଣ, ମୋ କଥା ଶୁଣ। ମୁଁ ତମର ହାତ ଧରି ଭୁଲ ମାଗୁଛି, ମୋର ଭୁଲ ହେଇଯାଇଛି, ଏମିତି ଭୁଲ କେବେ କରିବିନି। କଣ କରିବି ତୋ ସାଙ୍ଗ ବାହାଘର ଫେରିବ ଟିକେ ଲେଟ୍ ହେଇଗଲା। ଏ ଶୁଣ ପ୍ଲିଜ, ମୋ କଥା ଟିକେ ଶୁଣ।
ତମ ହାତରେ
ଇଏ ନେଲ୍ ପଲିସ। ସେ କଥା କଣ କି, ଯୋଉ ସାଙ୍ଗଟା ବାହା ନଥିଲା କି, ସେ ନିଜେ ନେଲ୍ ପଲିସ ଲଗେଇଲା, ଜବରଦସ୍ତି ମୋ ହାତରେ ନେଲ୍ ପଲିସ ଲଗେଇ ଦେଇଛି।
ଜୋତା ଖୋଲ,
ମାନେ
ଜୋତା ଖୋଲ। ତମ ପାଦରେ ଅଳତା, ତମ ଅଳତା ଲଗେଇଛ ସବୁ।
ନାଇଁ ମାନେ
ପ୍ରକୃତରେ କାହା ପାଦରେ ଅଳତା?
ମୋ ସାଙ୍ଗର।
ତମ ସାଙ୍ଗର ନା ତମର?
ନାଇଁ, ମୋ ସାଙ୍ଗର କଥା କହୁଥା। ସିଏ ନିଜେ ଅଳତା ଲଗେଇଲା, ଜବରଦସ୍ତି ମୋ ପାଦରେ ଲଗେଇ ଦେଇଛି। ଖାଲି ମୋ ପାଦରେ ନୁହଁ, ଆମେ ଯେତେ ଜଣ ସାଙ୍ଗ ଯାଇଥିଲୁ ସମସ୍ତ ପାଦରେ ଜବରଦସ୍ତି ଅଳତା ଲଗେଇ ଦେଇଛି।
ଠିକ ଅଛି, ଚାଲ ତମ ସାଙ୍ଗ ପାଖକୁ ଯିବା, ଯାହାର ଆଜି ବାହାଘର ହେଇଥିଲା।
କୁଆଡ଼େ?
ଚାଲ।
ସିମଲା ଅଛି, ସେ ତା ସ୍ତ୍ରୀକି ନେଇକି ହନିମୁନକୁ ପଳେଇଲେଣି ପରା। ସିମଲା, ସନ୍ତୋଷ ସିମଲା ପଳେଇଲେଣି। ସେମାନେ ଏୟାରପୋର୍ଟ ଗଲେ, ମୁଁ ଘରକୁ ପଳେଇ ଆସିଲି। ତମେ ଅବିଶ୍ୱାସ କରୁଛ?
ଆରେ ନାଇଁ ନାଇଁ, ମୁଁ ସେଇଥିପାଇଁ ହସୁନି। ମୁଁ ହସୁଛି ଏଇଥିପାଇଁ ଯେ ଆମେ ବି ହନିମୁନରେ ଯିବା। ସିମଲା ନୁହଁ, ଆମେରିକା ଯିବା, ଆମେରିକାରୁ ୱାଶିଂଟନ ଯିବା। ଖାଲି ୱାଶିଂଟନ ନୁହଁ, ଆମେ ଅଷ୍ଟ୍ରେଲିଆ ବି ଯିବା। ଆରେ ତମେ ଏତେ ମନ ଦୁଃଖ କରୁଛ? ଓ, ଏଇଥିପାଇଁ ମନ ଦୁଃଖ କରୁଛ। ସ୍ତ୍ରୀର ଡିମାଣ୍ଡ ପୂରଣ କରିବାକୁ ଯାଇ ତାକୁ ହନିମୁନରେ ନେଇପାରିବନି। ଆଉ ହନିମୁନ ଏଇଥିପାଇଁ ନେଇପାରିବନି, ଟଙ୍କାର ପ୍ରୋବ୍ଲେମ ହବ। ଏଇ ଶୁଣ, ଟଙ୍କାର ଅସୁବିଧା ଆମର ଜମାରୁ ବି ହବନି।
ମାନେ
ମାନେ ଆମ ବାପା ଆମର ସବୁ ଦୋଷକୁ କ୍ଷମା କରି ତାଙ୍କ ଘରକୁ ନେଇଯିବା ପାଇଁ ଆମ ଘର ଭିତରେ ଅପେକ୍ଷା କରି ବସିଛନ୍ତି।
ଏଇ ବାବା ଆସୁଛନ୍ତି, ସେ ଆମକୁ କ୍ଷମା କରିଦେଇଛନ୍ତି, ସେ ଆମକୁ କ୍ଷମା କରି ଆମ ଘରକୁ ଆସିଛନ୍ତି।
ହଁ,
ଏ ଶୁଣ ଶୁଣ ଶୁଣ, ମାନେ ବହୁତ ଖୁସି, ବାବା ଆମ ଘରକୁ ଆସୁଛନ୍ତି, ମାନେ ବହୁତ ଖୁସି।
ବହୁତ ଖୁସି।
ଏ ଶୁଣ ଶୁଣ, ମତେ ବାବାଙ୍କ ଦେଖା କରିଦେଲା।
ବାପାଙ୍କୁ ଦେଖା କରିବ? ହଉ, ତମେ ଏଠି ଥାଅ, ମୁଁ ବାବାଙ୍କୁ ନେଇକି ଆସେ।
Oh yes! ସତରେ ମୋ ବହୁତ ବଡ଼ ଭାଗ୍ୟବାନ। ମୋ ଭାଗ୍ୟରେ ଏତେ ଖୁସି ଲେଖା ଅଛି, ସେଇଟା ମୁଁ କେବେ ସ୍ୱପ୍ନ ସୁଦ୍ଧା ଚିନ୍ତା କରିନଥିଲି। ଏଇଟା ହୁଏ ତମ ପାଦ ତଳେ କୋଟି କୋଟି ପ୍ରଣାମ। ତମେ ଯେ ମୋ ଭାଗ୍ୟରେ ଏତେ ଖୁସି ଲେଖି ରଖିଛ, ସେଇଟା ମୁଁ କେବେ କଳ୍ପନା ବି କରିନଥିଲି। ତମରି ପାଦ ତଳେ କୋଟି କୋଟି ପ୍ରଣାମ ମହାପ୍ରଭୁ, ତମରି ପାଦ ତଳେ କୋଟି କୋଟି ପ୍ରଣାମ। ହେ ମହାପ୍ରଭୁ, ତମରି ପାଦ ତଳେ କୋଟି କୋଟି।